ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପରେ ନବୀନ ବ୍ରାଣ୍ଡକୁ ପ୍ରମୋଟ କରିବାକୁ ବିଜେଡିର କସରତ। ଭୁବନେଶ୍ୱରରେ ନବୀନ ପହଞ୍ଚିବା ପରେ ଦଳ କରିବ ଶକ୍ତି ପ୍ରଦର୍ଶନ। ବିଜେପି କହିଲା ଯୋଗାଡ଼ିଆ ପୁରସ୍କାର। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ସରକାରୀ ଲଞ୍ଚ ସେବା ବନ୍ଦ। ସ୍ଥାୟୀ ନିଯୁକ୍ତି ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଠିକା କର୍ମଚାରୀ। ସ୍ପିଲୱେ ଘାଟରୁ ବିଚ୍ଛିନ୍ନାଞ୍ଚଳକୁ ଗମନାଗମନ ପ୍ରଭାବିତ। ମଦ ଦୋକାନ ଉଚ୍ଛେଦକୁ ନେଇ କଟକ ବାଲୁବଜାର ଛକରେ ଉତ୍ତେଜନା। ପୂଜା କମିଟି ଓ ସ୍ଥାନୀୟ ବାସିନ୍ଦାଙ୍କ ଧାରଣା ଜାରି। ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ବିବାଦୀୟ ଫିଲ୍ମ ପଦ୍ମାବତ ମାମଲା। ମଧ୍ୟପ୍ରଦେଶ ଓ ରାଜସ୍ଥାନର ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। କାଲି ଶୁଣାଣି। ଫିଲ୍ମ ଉପରେ ରୋକ ନ ଲଗାଇବା ରାୟର ପୁନଃ ବିଚାର ପାଇଁ ହୋଇଥିଲା ଆବେଦନ। ଏବଂ ଆଜି ବସନ୍ତ ପଞ୍ଚମୀ। ବାଗ୍ଦେବୀଙ୍କ ଆରାଧନା ପାଇଁ ଉତ୍ସବ ମୁଖର ଶିକ୍ଷାନୁଷ୍ଠାନ। ଚଳଚଞ୍ଚଳ ପୁରପଲ୍ଲୀ। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପାଇଁ ଅନୁକୂଳ ହେବ ରଥକାଠ।